ଗୋଟିଏ ଜଙ୍ଗଲରେ ମହାବଳ ବାଘଟିଏ ରହୁଥିଲା, ଯିଏ ନିଜକୁ ଜଙ୍ଗଲର ସବୁଠାରୁ ବଳବାନ ବୋଲି ମନେକରି ଗର୍ବ କରୁଥିଲା। ସେ ନିର୍ଭୀକ ଭାବରେ ଏଣେତେଣେ ବୁଲୁଥିଲା ଏବଂ ବନର ଜୀବମାନଙ୍କୁ ମନ ଇଚ୍ଛା ଶିକାର କରି ଖାଉଥିଲା। ଦିନେ ଜଙ୍ଗଲରେ ବୁଲାବୁଲି କରୁଥିବା ବେଳେ ଦେଖିଲା, କିଛି ଦୂରରେ ଗୋଟିଏ ଗାଈ ଘାସପତ୍ର ଖାଉଛି। ତାକୁ ବହୁତ ଭୋକ ହେଉଥିଲା, ତେଣୁ ଗାଈଟିକୁ ଖାଇବା ପାଇଁ ଗୋଡ଼ାଇଲା। ବାଘ ମୁହଁରୁ ବଞ୍ଚିବା ପାଇଁ ଗାଈ ଦ୍ରୁତଗତିରେ ଆଗକୁ ଦୌଡ଼ିବାକୁ ଲାଗିଲା। ବାଟରେ ଗୋଟିଏ ଛୋଟ ନାଳ ପଡ଼ିଲା। ନାଳ ପାରି ହେବା ପାଇଁ ବହୁତ ଦୁର୍ଗମ ଥିଲା, କାରଣ ଏଥିରେ ଅଳ୍ପ ପାଣି ଥିଲେ ମଧ୍ୟ ପ୍ରଚୁର ପରିମାଣରେ ପଙ୍କ ରହିଥିଲା। ଜୀବନ ବିକଳରେ ଗାଈ ନାଳ ଭିତରକୁ ଦୌଡ଼ିଗଲା। ବାଘ ଏହା ଜାଣିପାରିନଥିଲା। ସେ ଗାଈଟିକୁ ଖାଇବା ପାଇଁ ମନରେ କିଛି ବି ବିଚାର ନକରି ନାଳ ଭିତରକୁ ଲମ୍ଫ ପକାଇଲା ଏବଂ ଯେତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାର ପଙ୍କରୁ ବାହାରିବା ସମ୍ଭବ ହୋଇନଥିଲା। ଉଭୟ ଗାଈ ଏବଂ ବାଘ କିଛି କରିନପାରି ଅଳ୍ପ କିଛି ଦୂରରେ ଉଭୟ ନିଜ ନିଜ ସ୍ଥାନରେ ରହିଯାଇଥିଲେ। କିଛି ସମୟ ପରେ ବଞ୍ଚିବାର ଆଶା ମନରୁ ଛାଡ଼ି ବାଘ ଗାଈକୁ କହିଲା,
ଏବେ କ'ଣ ହେବ? ଆଉ କ'ଣ ତୁ ବଞ୍ଚିପାରିବୁ?
ଗାଈ ଏହାର ଉତ୍ତରରେ କହିଲା,
ମୋର କିଛି ବଞ୍ଚିବାର ସମ୍ଭାବନା ଅଛି, କାରଣ ଯେତେବେଳେ ସଞ୍ଜ ହେବ ଓ ମୋର ମାଲିକ ମୋତେ ଘରକୁ ଫେରିବାରେ ବିଳମ୍ବିତ ହେବାର ଦେଖିବ, ସେ ନିଶ୍ଚୟ ମୋତେ ଖୋଜିବା ପାଇଁ ଏଠାକୁ ଆସିବ ଏବଂ ଏଠୁ ମୋତେ ଉଦ୍ଧାର କରି ନେଇଯିବ। ହେଲେ ମନରେ ଭାବି ଦେଖ, ତୋତେ ବା କିଏ ଉଦ୍ଧାର କରିବାକୁ ଆସିବ?
କିଛି ସମୟ ପରେ ସତକୁ ସତ ଗାଈର ମାଲିକ ଗାଈକୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲା। ସେ ଗାଈଠାରୁ ସମସ୍ତ କଥା ଶୁଣିଲା ଏବଂ ଗାଈକୁ ପଙ୍କରୁ ଉଦ୍ଧାର କରି ବାହାରକୁ ନେଇଗଲା। ମାଲିକ ଗାଈର ଦୁଃଖ ଦେଖି ଆଉଁସିଲା ଏବଂ ପ୍ରତିବଦଳରେ ଗାଈ ମଧ୍ୟ ମାଲିକକୁ ଚାଟିବାକୁ ଲାଗିଲା। ଏହି ଦୃଶ୍ୟ ବାଘ ଦେଖୁଥିଲା ଏବଂ ଦୁଃଖିତ ମନରେ ମୃତ୍ୟୁର ସମୟକୁ ଅପେକ୍ଷା କରି ରହିଥିଲା। ଏହି କାହାଣୀରୁ ଆମେ ଏହା ଶିଖିବାକୁ ପାଇଲେ ଯେ ବାଘ ଗାଈର ମନ୍ଦ ପାଞ୍ଚିଲା, ଶେଷରେ ସେ ହିଁ ଅପଦସ୍ତ ହେଲା। ଏଣୁ ଆମେ କେବେ ବି ସ୍ୱାର୍ଥପର ହୋଇ ଅନ୍ୟର ମନ୍ଦ ପାଞ୍ଚିବା ଉଚିତ ନୁହେଁ, କାରଣ ଅତି ଲୋଭରୁ ମୃତ୍ୟୁ ହିଁ ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।